ବର୍ଷ କରୋନା କଟକଣା ପାଇଁ ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼। ନୀତିକାନ୍ତି ସହ 500 ବ୍ରାହ୍ମଣ ଓ ସେବକଙ୍କୁ ଅନୁମତି ମିଳିଛି। କୋଣାର୍କ ଯାତ୍ରୀ ନିବାସରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଟଣୀର ଶତାଧିକ କଂଗ୍ରେସ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ସମିତି ସଭ୍ୟା ଦଳରେ ମିଶିଛନ୍ତି। ମିଶ୍ରଣ ପର୍ବରେ ବିଧାୟକ ପ୍ରତାପ ଦେବ, ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଜେଟ୍ର 2 ଦିନ ପରେ ମହଙ୍ଗା ହେଲା ତୈଳ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 86 ଟଙ୍କା 65 ପଇସା ହୋଇଥିବା ବେଳେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନାରେ ଘୋଷଣା କରିଥିଲେ, ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲାଗୁ କରାଯିବ। ଓଡ଼ିଶା ଆନ୍ଧ୍ର ବିବାଦୀୟ ସୀମା କୋଟିଆ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13ରେ ତିନୋଟି ପଞ୍ଚାୟତ ପାଇଁ ଆନ୍ଧ୍ରର ସରପଞ୍ଚ ନିର୍ବାଚନ ହେବ। ଓଡ଼ିଶା ସରକାରଙ୍କ ସବୁ ସୁବିଧା ସତ୍ତ୍ୱେ ନାମାଙ୍କନ ଭରିଛନ୍ତି କୋଟିଆର ଦୁଇ ସରପଞ୍ଚ ଓ 8 ୱାର୍ଡ ମେମ୍ବର ପ୍ରାର୍ଥୀ। ପୂର୍ବରୁ ଅନେକ ଥର ନିର୍ବାଚନ କରିଆସୁଛି ଆନ୍ଧ୍ର। ତେବେ ମତଦାନରେ କୋଟିଆବାସୀ ଭାଗ ନେବେ କି ନାହିଁ, ତାହା ସମୟ କହିବ। ରେଳ ଅନୁଦାନକୁ ନୈରାଶ୍ୟଜନକ କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶା ମାଗିଥିଲା 7200 କୋଟି ଟଙ୍କା, କିନ୍ତୁ କେନ୍ଦ୍ର ଦେଇଛି ମାତ୍ର 4500 କୋଟି ଟଙ୍କା। ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହି ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରେଳ ବଜେଟ୍ ସମ୍ପୂର୍ଣ୍ଣ ଭାବେ ନୈରାଶ୍ୟଜନକ। କଂଗ୍ରେସ ମଧ୍ୟ ଏହା ଉପରେ ସ୍ୱର ଉଠାଇଛି। ଏହାର ଦୃଢ଼ ପ୍ରତିବାଦ କରାଯାଉ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।